ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ।
ଆରେ, ଲିଷ୍ଟରୁ ସେ ବାସୁମତୀ ଚାଉଳଟାକୁ କାଟେ। ପ୍ରଧାନପୁରର ଗୋଟାକୁ କହିଛି, ସେ ଆଣିକି ଦବ 3 କୁଇଣ୍ଟାଲ। ହୋଟେଲ ଫୋଟେଲ ନାହିଁ, ଏଇଠି ଏଇଠି କାକା ଦୁଆରେ ବସିବ ହଣ୍ଡା। ନୋକେ ଚକା ମାଡ଼ିକିନି ବସିବେ, ନାଦେ ନାଦେ ଖାଇକିନି ଯିବେ। ଆଉ ଆରେ ଜୁଆନ, କାର୍ଡ କଥା କଣ କଲୁ?
ସେ ଝିଅର ପପୁକୁ ବାହା ହେବାର ଇଚ୍ଛା ନାହିଁ। ଜବରଦସ୍ତି ବାହାଘର କଲେ କେହି ଶାନ୍ତିରେ ରହିବେନି।
ଦେଖ ଦେଖ, ମ ନିଜେ ଷଣ୍ଡସା ବେକରେ ଘଣ୍ଟି ପକେଇକିନି ବୁଲୁଛି, ଆଇଲା ମତେ ବାହା ପାଠ ପଢେଇବାକୁ। ଏଇ ଶୁଣୁ ବାପା, ଏ ଯୋଉ ମନ ମିଶାମିଶି କଥା କହୁଛୁ, ଏ ମିଶାମିଶିଟା ଯଦି ସେଣ୍ଟର ହବ ତାହେଲେ ବୁଝିଲୁ, ଆରେ ଇଏ, ଆରେ ବାବା, ଦୁନିଆରେ ଆଉ କେହି ବାହା ହେବେନି, କେହି ବାହା ହେବେନି, ସବୁ ଓଥୋଡ଼ା ରହିବେ ତୋରି ନେଖା। ନାଇଁ ରେ ବାବା, ସେ କଥା ନୁହଁ। ବାହାଘରର 4 ଦିନ ପରେ ତୁ ନିଜେ ଦେଖିବୁ, ତୁ ଅଛୁ ମୁଁ ଅଛି, ଦେଖିବୁ ସବୁ କଥା ଠିକ ହେଇଯିବ। ବାବା, ମ ଗୋଟେ ଖାଳିରେ ପରା ଦିଟା ମାଛ, ଯିବେ କୁଆଡେ?
ଜବରଦସ୍ତି ବାହାଘର କଲେ ଝିଅ ଆଖିର ଲୁହ
ମୋ ଉପରେ ପଡିବ। ପାଗଳା ପାଗଳା ନା କଣ? ଆରେ ତୁ ନିଜେ ଦେଖିବୁ, ଝିଅ ଆସିକି ମୋ ଘରେ ପହଞ୍ଚୁ ପହଞ୍ଚୁ ମୁଁ ତାକୁ ହସେଇ ମଜେଇ ଏକଦମ ଜମେଇକି ରଖିବି। ଆରେ ଅନା, ତୁ ଯା, ସେ କାର୍ଡ ଝାମେଲାଟା ହଟା, ସେଟା ଭାଇ ମେନ୍ କଥାଟା। ଆରେ ଶଙ୍କର, କଣ ତତେ କହୁଥିଲି? ହଁ, ଚୁଙ୍ଗୁଡି ସପ୍ଲାଏ ବାହାଘର 4 ଦିନ ଆଗରୁ ପୁରା ବନ୍ଦ। ସବୁ ଚୁଙ୍ଗୁଡି ଲାଗିବ ମୋ ପୁଅ ପପୁର ବାହାଘର ଭୋଜିରେ। ଦେଖିବ ଆଖା ସହର ଧୁମଧାମରେ ହବ କାକା ପୁଅର ବାହାଘର।
ଏ ବାହାଘର ହବନି। ମୁଁ ଚାହୁଁନି କାହା ଇଚ୍ଛା ବିରୁଦ୍ଧରେ ବାହାଘର ହଉ।
ମୋ ଇଚ୍ଛା ଉପରେ କାହାର ଇଚ୍ଛା ଅଛି?
ଝିଅର।
ତୁ କାକାର ନା ଝିଅର?
ଝିଅର। ବାହାଘର ସେଇଠି ହବ ଯୋଉଠି ଝିଅ ଚାହିଁବ, ଆଉ ସେଥିପାଇଁ ମୁଁ ଟଙ୍କା ନେଇସାରିଛି।
ଗ୍ୟାଙ୍ଗ କରିବୁ, ଭଲ ଟଙ୍କା ଆସିବା ବାଟ ପାଇଗଲୁ। ମୁହଁ ଖୋଲି କହିଲୁ, ଭଲ ଲାଗିଲା, ରାଗୁନି। ନୂଆ ଗ୍ୟାଙ୍ଗ କରିବୁ, ମନ ଦୁଃଖ ନାହିଁ। ହେଲେ ତୁ ପପୁର ବାହାଘର ରୋକିଦେବୁ? ଭୁଲ ହବ।
ଅଭି ଯାହା କହେ କରେ। ଆମେ ଦି ଜଣ ମୁହାଁମୁହିଁ ହବା ଅପେକ୍ଷା ତମର ଏଥିରୁ ଓହରି ଯିବା ଭଲ ହବ।
ପୋଷା ବାଘଟା ମଣିଷ ରକ୍ତ ଚାଖିଦେଲା ରେ। ନାଇଁ ନାଇଁ ନାଇଁ, ଆଉ ତାକୁ ବେଶୀ ହାଉଁସା ହାଉଁସି କଲେ ଶଳାଟା ମୋ ରକ୍ତ ଖୋଜିବ। ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ। ମୋ ପୁଅର ଯଦି
କିଛି ହବନି।
କିଛି ଅସୁବିଧା ହେଇନି ରେ। ପପୁକୁ ସାଙ୍ଗରେ ନେଇକି ଆ। ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ।
ମାନିନୀକୁ ଛାଡ଼ିଦିଅ।
ଶୁଣ ଅଭି।
ମାନିନୀକୁ ଛାଡ଼ିଦିଅ, ନହେଲେ ମୁଁ ପପୁକୁ ଛାଡ଼ିବିନି।
ଟଙ୍କା କେଇଟା ପାଇଁ ତୁ
ଜାଣିଛି, ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି, ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯାହା କରୁଛ କର, କିନ୍ତୁ ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠୋପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ 10 ଠୋପା ରକ୍ତ ବହିବ।
ପପୁର କିଛି କିଛି ହବନି। ତୁ ପପୁକୁ ଛୁଇଁବୁନି। ଯାହା କହିବୁ ମାନିବି, କହ।
ତମେ ତାହେଲେ ମାନିନୀକୁ ନେଇ ଆସିବ ଆଉ ପପୁକୁ ନେଇଯିବ।
ଭାଇରେ, ସରେଣ୍ଡର କଲି।
ତୁ ଜିତିଲୁ, ମୁଁ ହାରିଲି, ସବୁ କଥାରେ ରାଜି। ହେଲେ ବାବାରେ, ମୋର ବି ଛୋଟିଆ ସର୍ତ୍ତଟେ ଥିଲା।
ଆଗେ ମାନିନୀ ଆଉ ରଞ୍ଜନ ବାହାଘର ହେଇସାରୁ, ତାପରେ ଯାହା କହିବ ମୁଁ କରିବି।
ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି।
ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀକି ଦଉଛି, ଆଉ ତା ବଦଳରେ।
କ'ଣ ଚାହୁଁଛ?
ତତେ ତୋ ଜୀବନ। କ'ଣ କହୁଛୁ ବାବା?
ରାଜି।
ତତେ ମାରିବାକୁ ଇଚ୍ଛା ନାହିଁ ରେ, କ'ଣ କରିବି, ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି। କଥା ଦେଲୁ, ଜୀବନ ଦବୁ।
ଅଭି ଯାହା କହେ କରେ।
ଆରେ, ସେ ଲିଷ୍ଟରୁ ସେ ବାସି
କିଛି କାମ ନୁହଁ।
Cut cut cut.
ଅଭି ଯା କୁହେ ତା କରେ।
ଆରେ।
ଆବେ ଗଳି ପଇଲା ତୋର।